ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ହୋହଲ୍ଲା, ହଟ୍ଟଗୋଳ ଏବଂ ବାରମ୍ବାର ଗୃହ ମୁଲତବୀ ଭିତରେ କଟିଲା ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନ। ବିରୋଧୀଙ୍କର ବାରମ୍ବାର ହଟ୍ଟଗୋଳ ଯୋଗୁଁ ଏକାଧିକ ଥର ଲୋକସଭା ମୁଲତବୀ ହୋଇଥିଲା। ଆଲୋଚନା ପୂର୍ବରୁ ପ୍ରଥମ ହୋହଲ୍ଲା ହେବା ପରେ ବାଚସ୍ପତି ଗୃହକୁ ପ୍ରଥମେ 11ଟା ଯାଏଁ ମୁଲତବୀ କରିଥିଲେ। ପରେ ଏକାଧିକ ଥର ମୁଲତବୀ ପରେ 3:30ଟାରେ ଗୃହ ଆରମ୍ଭ ହୋଇଥିଲା। କିନ୍ତୁ ବିରୋଧୀ ପୁଣି ହଟ୍ଟଗୋଳ କରିବା ଯୋଗୁଁ କାଲି ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ଆଜି ଗୃହରେ ଆଲୋଚନା ପୂର୍ବରୁ ହଟ୍ଟଗୋଳ ହୋଇଥିଲା। ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ମନ୍ତ୍ରୀମାନଙ୍କର ପ୍ରଧାନମନ୍ତ୍ରୀ ପରିଚୟ ପ୍ରଦାନ କରୁଥିବା ବେଳେ କଂଗ୍ରେସ ପକ୍ଷରୁ ପ୍ରତିବାଦ ହୋଇଥିଲା। ଏହାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆପତ୍ତି ଉଠାଇଥିଲେ। ଏହାପରେ ଗୃହରେ ହଟ୍ଟଗୋଳ ଜାରି ରହିଥିଲା। ବାଚସ୍ପତି ଓମ୍ ବିର୍ଲା ଗୃହର ଗରିମାକୁ ନଜରରେ ରଖି ପ୍ରଧାନମନ୍ତ୍ରୀଙ୍କୁ କହିବାକୁ ସୁଯୋଗ ଦେବାକୁ ଅପିଲ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହାପରେ ଗୃହକୁ ସମ୍ବୋଧନ କରିଥିଲେ। ତେବେ ସେ ତାଙ୍କର ବକ୍ତବ୍ୟରେ ବିରୋଧୀଙ୍କୁ ସମାଲୋଚନା କରିଥିଲେ। ମୋଦି କହିଥିଲେ, ପ୍ରଥମ ଥର ମନ୍ତ୍ରିମଣ୍ଡଳରେ ବହୁ ଦଳିତ, ମହିଳା ଏବଂ ପଛୁଆ ବର୍ଗର ପ୍ରତିନିଧିମାନଙ୍କୁ ସ୍ଥାନ ମିଳିଛି। କିନ୍ତୁ ସେମାନଙ୍କର ପରିଚୟ ପ୍ରଦାନ ବେଳେ ପ୍ରତିବାଦ କରିବା ନେଇ ବିରୋଧୀଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ କରିଥିଲେ ମୋଦି।
इस बार सदन में हमारे साथी सांसद जो किसान परिवार से हैं, ग्रामीण परिवेश के हैं, सामाजिक आर्थिक रूप से पिछड़े वर्ग से हैं, ओबीसी समाज से हैं, बहुत बड़ी मात्रा में उनको मंत्रिपरिषद में मौका मिला, उनका परिचय करने का आनंद होता। हर बेंच पर से बेंच को थपथपा करके उनका गौरव किया गया होता, लेकिन शायद देश के दलित मंत्री बने, देश की महिला मंत्री बने, देश के ओबीसी मंत्री बने, देश के किसानों के बेटे मंत्री बने, ये बात कुछ लोगों को राज नहीं आती है और इसलिए उनका परिचय तक नहीं होने देते हैं।
ପ୍ରାୟ 300 ବିଶିଷ୍ଟ ଭାରତୀୟଙ୍କ ଗତିବିଧି ଉପରେ ଗୁପ୍ତରେ ନଜର ରଖିଛନ୍ତି ଭାରତ ସରକାର। ଏହି କାର୍ଯ୍ୟ ପାଇଁ ଇସ୍ରାଏଲ ସଂସ୍ଥା ଏନ୍ଏସ୍ଓର ସ୍ପାଇୱେୟାର ପେଗାସସ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଥିବା ଅଭିଯୋଗ ଆସିଛି। ତେବେ ଆମନେଷ୍ଟି ଇଣ୍ଟରନ୍ୟାସନାଲ ଏବଂ ଫ୍ରାନ୍ସର ଏକ ଗଣମାଧ୍ୟମରେ ଏହି ତଥ୍ୟ ପ୍ରକାଶ ପାଇଛି। ଦୁଇ କେନ୍ଦ୍ରମନ୍ତ୍ରୀ, 3 ଜଣ ବିରୋଧୀ ଦଳ ନେତା ଏବଂ କିଛି ବରିଷ୍ଠ ସାମ୍ବାଦିକ ଫୋନ୍ ନମ୍ବର ହ୍ୟାକ୍ କରାଯାଇଥିବା ଅଭିଯୋଗ ହୋଇଛି। ଏଥିସହ 300ରୁ ଅଧିକ ବ୍ୟବସାୟୀ, ସରକାରୀ ଅଧିକାରୀ, ବୈଜ୍ଞାନିକ, ସାମାଜିକ କର୍ମୀଙ୍କର ଫୋନ୍ ନମ୍ବର ହ୍ୟାକ୍ ହୋଇଥିବା ସୂଚନା ମିଳିଛି। 2018ରୁ 19 ମଧ୍ୟରେ ଏହି ନମ୍ବରଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। କିନ୍ତୁ ସବୁ ନମ୍ବରଗୁଡ଼ିକୁ ହ୍ୟାକ୍ କରାଯାଇଥିବା ସମ୍ପର୍କରେ ପ୍ରମାଣ ମିଳିନାହିଁ। ନମ୍ବରଗୁଡ଼ିକୁ ହ୍ୟାକ୍ କରିବା ପାଇଁ ଇସ୍ରାଏଲ ପେଗାସସ୍ ସ୍ପାଇୱେୟାର ସହାୟତା ନିଆଯାଇଥିବା ଅଭିଯୋଗ ହୋଇଛି। ସେପଟେ ପେଗାସସ୍ ପକ୍ଷରୁ ଏହି ଅଭିଯୋଗକୁ ଖଣ୍ଡନ କରାଯାଇଛି। ଖୁବ୍ ଶୀଘ୍ର ଏହା ବିରୋଧରେ ମାନହାନି ମକଦ୍ଦମା କରାଯିବ ବୋଲି ଇସ୍ରାଏଲ କମ୍ପାନୀ ପକ୍ଷରୁ କୁହାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଅଭିଯୋଗକୁ ଖଣ୍ଡନ କରିବା ସହ ଏଥିରେ କୌଣସି ସତ୍ୟତା ନାହିଁ ବୋଲି କୁହାଯାଇଛି। ଆଜି ସଂସଦରେ ମଧ୍ୟ ଏହାର ତାତି ଦେଖିବାକୁ ମିଳିଛି ଏବଂ ଏନେଇକି IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରିପୋର୍ଟ ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ସଂସଦ ଅଧିବେଶନରେ ଗୋଟିଏ ଦିନ ପୂର୍ବରୁ ଏପରି ରିପୋର୍ଟ କେବେ ହେଲେ ସଂଯୋଗବଶତଃ ପ୍ରକାଶ ପାଇନାହିଁ ବୋଲି ସେ କହିଛନ୍ତି। ଲୋକସଭାରେ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏପରି ଅତିରଞ୍ଜିତ ଦାବିରେ କୌଣସି ପ୍ରମାଣ ନାହିଁ। ବେଆଇନ ସର୍ଭିଲାନ୍ସ କେବେ ହେଲେ ସମ୍ଭବ ନୁହେଁ। ତେବେ ଭାରତରେ ଥିବା ପ୍ରତିଷ୍ଠିତ ପ୍ରୋଟୋକଲ ଏହାକୁ ରୋକିବାକୁ ସକ୍ଷମ ବୋଲି ସେ କହିଛନ୍ତି।
Honorable Speaker, sir, this cannot be a coincidence, Honorable Speaker, sir. In the past, similar claims were made regarding the use of Pegasus on WhatsApp. Those reports had no factual basis and were categorically denied by all parties, including in the Supreme Court. The press reports of 18 July 2021 also appear to be an attempt to malign the Indian democracy and its well-established institutions. The company whose technology was allegedly used has denied these claims outrightly, and the time-tested procedures of our country are well established to ensure that unauthorized surveillance cannot occur. Honorable Speaker, sir, when we look at this issue through the prism of logic, it clearly emerges that there is no substance whatsoever behind this sensationalism.
ଗୁରୁଗ୍ରାମରେ କୋଠା ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁଗ୍ରାମର ଖବାସପୁର ଗାଁରେ ଘଟିଛି ଏଭଳି ଅଘଟଣ। ଗତକାଲି ରାତିରେ କୋଠାଟି ଭୁଶୁଡ଼ି ପଡ଼ିଥିଲା। କାର୍ଗୋ ଡିଲକ୍ସ କମ୍ପାନୀ ନିକଟରେ ଏହି କୋଠା ଥିଲା। ଏଥିରେ ସେହି କମ୍ପାନୀର କର୍ମଚାରୀମାନେ ଥିଲେ ବୋଲି କୁହାଯାଉଛି। ଘଟଣାସ୍ଥଳରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଗତକାଲି ରାତିରେ ଉଦ୍ଧାର ବାହିନୀ ଆସି 3 ଜଣଙ୍କର ମୃତଦେହ ଉଦ୍ଧାର କରିଥିଲେ। ଜଣଙ୍କୁ ଜୀବିତ ଅବସ୍ଥାରେ ମଧ୍ୟ ସେହି ଭଗ୍ନାବଶେଷରୁ ବାହାର କରାଯାଇଥିଲା ଏବଂ ସେଠାରେ ଆହୁରି ମଧ୍ୟ କିଛି ଲୋକ କୋଠାର ଭଗ୍ନାଂଶ ତଳେ ଚାପି ହୋଇ ରହିଯାଇଥିବା ଆଶଙ୍କା କରାଯାଉଛି। ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ସହ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
हमने यहाँ से आने के बाद में अब तक 3 जो डेड बॉडी को निकाला है और इसके अलावा एक जिंदा व्यक्ति जो उसे निकाला गया था पहले ही। हमें जो शुरुआत में इन्फॉर्मेशन थी, इसमें 4 आदमियों की इन्फॉर्मेशन थी, जिसमें से बताया गया था एक आदमी को हमारे पहुंचने से पहले निकाल लिया गया था। उसके बाद में 3 जो डेड बॉडी है वो उनको हमने रिकवर कर लिया है अभी यहाँ से।
ଦିଲ୍ଲୀରେ ପାଗ ପରିବର୍ତ୍ତନ ପରେ ବର୍ଷାରେ ବେହାଲ ରାଜଧାନୀ। ଦୀର୍ଘ ଦିନରୁ ଗରମରୁ ତ୍ରାହି ତ୍ରାହି ଡାକୁଥିବା ଦିଲ୍ଲୀବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ହେଲେ ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀ ଏନ୍ସିଆର୍ ଏବଂ ଏହାର ଉପକଣ୍ଠରେ ଅନେକ ଅଞ୍ଚଳର ରାସ୍ତାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଜମା ହୋଇଥିବା ଦେଖିବାକୁ ମିଳିଛି।
बारिश हो रही है सर, इससे परेशानी हमारे को ये है कि यहाँ पर घरों के अंदर तक पानी चला जाता है। कितनी तो घरों की दीवारें गिर चुकी है। कोई एमएलए आके देखता ना यहाँ पर, कोई निगम पार्षद आके देखता है ना, कोई भी आके ये नहीं देखता कि यहाँ पर क्या हो रहा है क्या नहीं हो रहा है। भाई बारिश हुई, पानी शाम तक रात तक पानी निकलेगा, जब जाके फिर यहाँ अपने काम धंधा स्टार्ट करेंगे। पूरे दिन काम धंधा भी कुछ भी नहीं है, पानी भरा रहेगा, कौन आएगा देखने खरीदने इसमें।
ରାସ୍ତା ଉପରେ ପାଣି ଜମି ରହିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ଭଳି ସମସ୍ୟା ସୃଷ୍ଟି ହୋଇଛି। ରାସ୍ତାରେ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍ ଲାଗିଛି। ଦିଲ୍ଲୀ ଏନ୍ସିଆର୍ ସମେତ ଦିଲ୍ଲୀ ଏବଂ ୟୁପିକୁ ଯୋଡୁଥିବା ସଡ଼କରେ ମଧ୍ୟ ପାଣି ଭର୍ତ୍ତି ହୋଇଛି। ବିଭିନ୍ନ ସ୍ଥାନରେ ବସ୍ ଏବଂ କାର୍ ବର୍ଷା ଜଳରେ ଫସି ରହିଥିବା ଦେଖିବାକୁ ମିଳିଛି।
बरसात आ रही थी, जल्दी के बत्रा की तरफ जा रहे थे, ये बस बंद हो गई, जोड़ा सड़क हमारे स्टार्ट नहीं हुई, तो स्टार्ट नहीं हुई तो फिर परेशान रहे, तो क्या वो पानी भरता चला गया, बरसात आती रुकी नहीं बरसात, तो फिर तो पानी भरता गया भरता गया, अब हम लोग बाहर आ गए, निकल गए।
सर, परेशानी यह है कि अभी हमें फरीदाबाद जाना था सर, हम अपने काम धंधे के लिए ऊपर जा रहे थे। अब अपनी कार रोक के क्या कहते हैं, अब हम कैसे जाएं? अब हम ये सोच रहे हैं कि कैसे जाएं, अब हम किधर से टर्न लें, हमें फरीदाबाद जाना है और बहुत परेशानी आ गई है।
ଗତକାଲି ରାତିରୁ ଦିଲ୍ଲୀରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ସକାଳେ ମଧ୍ୟ ରାଜଧାନୀର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିଥିଲା ବର୍ଷା ଏବଂ ରାସ୍ତା ଉପରେ ପାଣି ଜମି ରହିବା ଫଳରେ ଅନେକ ସ୍ଥାନରେ ମ୍ୟୁନିସିପାଲିଟି ପକ୍ଷରୁ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇଥିଲା। ଗାଡ଼ି ଆଣି ମୋଟର ସାହାଯ୍ୟରେ ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇଥିଲା। ଆଗାମୀ 72 ଘଣ୍ଟା ଯାଏଁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି।
यहाँ पे रात से ही बारिश इतनी हुई है कि पूरा रोड वोड सारा पानी भर चुका है। हम लोग सुबह से ही, रात से ही पूरा मशीन स्टार्ट करके ही अपना जो है ना पानी निकासी करने का काम कर रहा हूँ। तिलक ब्रिज के पास भी लगी हुई है मशीनें, ट्रैक्टर भी लगी हुई है, वहाँ भी पानी चल रही है, निकासी पानी का काम हो रही है।
4:30 पर आए थे हम यहाँ, 5-6 गाड़ी लगी हुई है, पानी निकाला है सब। और जी 5 6 6 7 7 आदमी है, एक एक जगह 3 3 4 4 आदमी छोड़ रखे।
କେବଳ ଦିଲ୍ଲୀ ନୁହେଁ, ଗୁଜରାଟରେ ମଧ୍ୟ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ପ୍ରବଳ ଜୋରରେ ପବନ ବହିବା ସହ ଜୋରଦାର ବର୍ଷା ହୋଇଛି। ଗୁଜରାଟର ଭାଲସାଡ ଅଞ୍ଚଳରେ ଅନେକ ସ୍ଥାନ ଜଳମଗ୍ନ ହୋଇଛି। ବର୍ଷାକୁ ଦେଖି ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 21 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବା ପାଇଁ ଚେତାବନୀ ଦିଆଯାଇଛି। ଉତ୍ତରାଖଣ୍ଡର ଉତ୍ତରକାଶୀରେ ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷା ଯୋଗୁଁ ଏଠାକାର ମଣ୍ଡୋ ଗାଁରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ 4 ଜଣ ନିଖୋଜ ହୋଇଛନ୍ତି। ଏମାନେ ସମସ୍ତେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ରିପୋର୍ଟ ମୁତାବକ ମୃତକଙ୍କ ମଧ୍ୟରେ 2 ଜଣ ମହିଳା ରହିଛନ୍ତି। ଏହାଛଡ଼ା ଏକ 6 ବର୍ଷୀୟ ଶିଶୁର ମଧ୍ୟ ମୃତ୍ୟୁ ହୋଇଛି। ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଉତ୍ତରକାଶୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେତୁ ବହୁ କ୍ଷୟକ୍ଷତି ଘଟିଛି ଏବଂ ଉତ୍ତରକାଶୀ ଜିଲ୍ଲାପାଳ ଆଜି ଘଟଣାସ୍ଥଳରେ ପହଞ୍ଚି ସମୀକ୍ଷା କରିଛନ୍ତି। ବହୁ ଘର ପାଣି ମଧ୍ୟରେ ବୁଡ଼ି ରହିଥିବା ଫଳରେ ଅନେକ ସ୍ଥାନରେ ପାଣି ଜମି ରହି ଯାତାୟାତ ପ୍ରକ୍ରିୟାରେ ବାଧା ସୃଷ୍ଟି କରିଛି। ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ନଦୀର ଜଳସ୍ତର ମଧ୍ୟ ବଢ଼ିଛି। ଗଙ୍ଗା, ଯମୁନା, ଭାଗୀରଥୀ, ଆଲୋକନନ୍ଦା ସମେତ ଅନେକ ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।
8-9 बजे के बीच में मांडो कंकराड़ी के ऊपर की तरफ काफ़ी अतिवृष्टि हुई थी, जिसकी वजह से काफ़ी क्षति मांडो गांव में हुई है, प्लस जो कंकराड़ी क्षेत्र है वहाँ पर भी हुई है। हमारे कुछ रास्ते इस एरिया में बंद भी हो रखे हैं और अभी भी पानी का बहाव काफ़ी तेज़ है। इसमें 3 लोगों की जान गई है अभी तक, जो हमको रिपोर्ट है, और रेस्क्यू अभियान अभी भी चल रहा है। 2-3 घरों को क्षति भी हुई है। रास्ते खोलने का काम चल रहा है, बिजली आपूर्ति का काम आधा हो चुका है, पेयजल की लाइनें कुछ क्षति है उनको भी हम ठीक करा रहे हैं और राशन वितरित करा रहे हैं।
କରୋନା ବିରୋଧରେ ଲଢ଼େଇ ପାଇଁ ବାହୁବଳୀ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଟୀକା ବାହୁରେ ନିଆଯାଏ, ତେଣୁ ଯଦି ଆପଣମାନେ ବାହୁରେ ଟୀକା ନେବେ ତାହେଲେ ବାହୁବଳୀ ହୋଇଯିବେ।
କରୋନା ମୁକାବିଲା ପାଇଁ ବାହୁବଳୀ ହେବା ନିହାତି ଜରୁରୀ, ତେଣୁ ଟିକା ନିଅନ୍ତୁ, ବାହୁବଳୀ ହୁଅନ୍ତୁ ବୋଲି ମୋଦି ଅନୁରୋଧ କରିଛନ୍ତି। କରୋନା କଟକଣା ମଧ୍ୟରେ ଆଜିଠୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଗଣମାଧ୍ୟମକୁ ସମ୍ବୋଧିତ କରି ଏହି ବାର୍ତ୍ତା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଦେଶବାସୀଙ୍କୁ କରୋନା ଟିକା ନେବା ପାଇଁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ 40 କୋଟିରୁ ଅଧିକ ଲୋକ ବାହୁବଳୀ ହୋଇସାରିଲେଣି। ଆଗକୁ ଆହୁରି କ୍ଷିପ୍ର ଗତିରେ ଟିକାକରଣ କାମ ହେବ ବୋଲି ମୋଦି କହିଛନ୍ତି।
अब ये वैक्सीन जो है बाहू पर लगती है और जब वैक्सीन बाहू पर लगती है तो आप बाहुबली बन जाते हैं और कोरोना के खिलाफ लड़ने के लिए बाहुबली बनने का एक ही उपाय है कि आपके बाहू पर वैक्सीन लगवा दीजिए। अब तक 40 करोड़ से ज्यादा लोग कोरोना के खिलाफ लड़ाई में बाहुबली बन चुके हैं। आगे भी बहुत तेज गति से इस काम को आगे बढ़ाया जा रहा है।
ମୌସୁମୀ ଅଧିବେଶନର ପ୍ରଥମ ଦିବସରେ ସଂସଦକୁ ସାଇକେଲରେ ଆସିଲେ ତୃଣମୂଳ କଂଗ୍ରେସ ସାଂସଦ। ପେଟ୍ରୋଲ, ଡିଜେଲ ଏବଂ ରୋଷେଇ ଗ୍ୟାସ୍ ଦର ବୃଦ୍ଧିକୁ ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ସାଂସଦ। ତୈଳ ଦର ବୃଦ୍ଧି ବିରୋଧରେ ଟିଏମସି ସାଂସଦ ସାଇକେଲ ଚଲାଇ ସଂସଦ ପହଞ୍ଚିଛନ୍ତି ଏବଂ ବିରୋଧ ପ୍ରଦର୍ଶନ କରିଛନ୍ତି। ପାର୍ଟିର ରାଜ୍ୟସଭା ସାଂସଦ ନେତା ଡେରେକ୍ ଓବ୍ରାଏନ୍, ଲୋକସଭା ସାଂସଦ କଲ୍ୟାଣ ବାନାର୍ଜୀ, ଅର୍ପିତା ଘୋଷଙ୍କ ସମେତ ଆଉ କିଛି ନେତା ସାଇକେଲ ଚଲାଇ ସଂସଦ ପହଞ୍ଚିବାକୁ ଦେଖିବାକୁ ମିଳିଥିଲା।
পেট্রোলিয়াম প্রোডাক্ট সংক্রান্ত বিষয়ে সারা দেশের মানুষ সকলেই আলোচনা করছেন, কিন্তু এইভাবে পথে নেমে এই যে দেখছেন আমাদের নেতারা সব সংসদরা একজোট হয়ে সাইকেল চালিয়ে একটা অত্যন্ত সংসদীয় গণতান্ত্রিক প্রক্রিয়ায় প্রতিবাদ করলেন, এক কথা এটা তুলনাহীন।
ପେଟ୍ରୋଲ ଦର ବୃଦ୍ଧି ବିରୋଧରେ ସଂସଦ ବାହାରେ ଏବଂ ଭିତରେ ସବୁ ଜାଗାରେ ପ୍ରଦର୍ଶନ ହେବ ବୋଲି ଟିଏମସି ସାଂସଦମାନେ କହିଛନ୍ତି। କୃଷକ ଏବଂ ଶ୍ରମିକମାନେ ସମସ୍ତେ ଏହାର ବିରୋଧ କରିବେ। ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ସେଥିରେ ଲୋକଙ୍କର ବଞ୍ଚିବା କଷ୍ଟକର ହୋଇପଡ଼ିଲାଣି। ତେଣୁ ସାଧାରଣ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଦଳ ପଦକ୍ଷେପ ନେବ ବୋଲି କହିଛନ୍ତି।
सब लोग बहुत तकलीफ में है। इस तकलीफ के लिए हम लोग तृणमूल कांग्रेस ममता जी को डायरेक्शन में हम लोग ये पीसफुल प्रोटेस्ट किया। हम लोग पार्लियामेंट का बाहर में भी ये प्रोटेस्ट कर रहे हैं, हम लोग पार्लियामेंट का अंदर भी प्रोटेस्ट करेंगे।
ଦେଶରେ 24 ଘଣ୍ଟାରେ 38,164 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 499 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 4,14,108କୁ ବୃଦ୍ଧି ପାଇଛି। ଦେଶରେ ଏବେ 4,21,665 ଆକ୍ଟିଭ କେସ୍ ଥିବାବେଳେ 3,03,08,456 ଜଣ ଆରୋଗ୍ୟ ହୋଇଛନ୍ତି। ଏଯାବତ୍ 40,64,81,493 ଡୋଜ୍ ଟିକାକରଣ କରାଯାଇଛି। ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗଷ୍ଟ 27ରେ ଦୁଇଟି ସିଟିଂରେ ପରୀକ୍ଷା ପାଇଁ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ସକାଳ 10ରୁ 12 ଜିଏସ୍ ପ୍ରଥମ ପେପର, 1:30ରୁ 3:30 ଦ୍ୱିତୀୟ ପେପର ସ୍ଥିର କରାଯାଇଛି। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ପୁଣି ଥରେ କହି ରଖୁଛୁ, ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗଷ୍ଟ 27ରେ ଦୁଇଟି ସିଟିଂରେ ପରୀକ୍ଷା ପାଇଁ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ସକାଳ 10ଟାରୁ 12ଟା ଜିଏସ୍ ପ୍ରଥମ ପେପର, 1:30ରୁ 3:30 ଦ୍ୱିତୀୟ ପେପର ସ୍ଥିର କରାଯାଇଛି। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଉପରୁ ପରଦା ହଟାଇବାକୁ ପାରଳାଖେମୁଣ୍ଡି ପୋଲିସର ତନାଘନା। ଏକ ପୋଲିସର ଟିମ୍ ସୌମ୍ୟଙ୍କର ପତ୍ନୀ ବିଦ୍ୟାଭାରତୀଙ୍କର ଘରେ ପହଞ୍ଚିଛି। ଏହି ଟିମ୍ ସୌମ୍ୟଙ୍କର ପତ୍ନୀ ବିଦ୍ୟାଭାରତୀ ଏବଂ ତାଙ୍କର ପରିବାରର ଅନ୍ୟ ସଦସ୍ୟଙ୍କୁ ପଚରାଉଚରା କରୁଛି। କେମିତି ସୌମ୍ୟଙ୍କର ମୃତ୍ୟୁ ହେଲା, ସ୍ୱାମୀ ସ୍ତ୍ରୀ ଭିତରେ କିଭଳି ସମ୍ପର୍କ ଥିଲା, ସୌମ୍ୟଙ୍କ ପରିବାର ବିଦ୍ୟାଙ୍କର ବିରୋଧରେ ଯେଉଁ ସବୁ ଗୁରୁତର ଅଭିଯୋଗ ଆଣିଛନ୍ତି ସେ ସବୁ କେତେ ସତ, ଡିଏଫ୍ଓଙ୍କ ସହିତ ସୌମ୍ୟଙ୍କର କିଭଳି ସମ୍ପର୍କ ଥିଲା, ଡିଏଫ୍ଓଙ୍କ ସହିତ ସତରେ ବିଦ୍ୟାଙ୍କ ସମ୍ପର୍କ ଅଛି କି, ଏସବୁ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ ଟିମ୍। ଏହା ଆଗରୁ ସୌମ୍ୟଙ୍କ ଘରକୁ ଯାଇ ପୋଲିସ ତାଙ୍କର ପରିବାର ସଦସ୍ୟଙ୍କୁ ପଚରାଉଚରା କରିଛି। ତେବେ ଯେଉଁ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଦେଖିବା ଶୁଣିବାକୁ ମିଳିଛି ଏବଂ ସେପଟେ ସୌମ୍ୟଙ୍କର ବାପା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠଠୁ ଆରମ୍ଭ କରିକି ପିସିସିଏଫ୍ଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭେଟି ନ୍ୟାୟର ଗୁହାରି କରୁଛନ୍ତି। ଏବଂ ୟାରି ଭିତରେ ସୌମ୍ୟଙ୍କର ମାଙ୍କ କଥା କହିବା, ସୌମ୍ୟଙ୍କର ମାମୁଙ୍କ କଥା କହିବା, ଯେଉଁ ଗୋଟିଏ ପରେ ଗୋଟିଏ ତଥ୍ୟ ଆସୁଛି ବିଦ୍ୟାଭାରତୀଙ୍କ ନେଇକିନା ଏବଂ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସୁଛି, ସେ ଅଭିଯୋଗର ସତ୍ୟାସତ୍ୟ କେତେ ରହିଛି ଏବଂ ସୌମ୍ୟଙ୍କର ଯେଉଁ ମୃତ୍ୟୁ ହେଲା, କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଏହା ପ୍ରକୃତରେ ଆତ୍ମହତ୍ୟା ଥିଲା ନା ଅଘଟଣ ଥିଲା ନା ହତ୍ୟା ଥିଲା, ତା ଉପରୁ ବର୍ତ୍ତମାନ ରହସ୍ୟ ଉଠାଇବା ପାଇଁ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଉଦଳାରେ ବର୍ତ୍ତମାନ ରଶ୍ମିରଞ୍ଜନ ଅଛନ୍ତି। ରଶ୍ମିରଞ୍ଜନ, ପୋଲିସ ଟିମ୍ ଉଦଳା ବି ଯାଇଛି ଏବଂ ସେଠାରେ ମଧ୍ୟ ପରିବାରବର୍ଗଙ୍କୁ ପଚରାଉଚରା କରାଯିବ। ବର୍ତ୍ତମାନ ସୁଦ୍ଧା କ'ଣ ପଚରାଉଚରା କରାଯାଇଛି ଏବଂ କ'ଣ ପୋଲିସ ହାତରେ ତଥ୍ୟ ଲାଗିଛି ଏ ସମ୍ପର୍କରେ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକିନା ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଆପଣ ଦେଖନ୍ତୁ ଯେ ପାଖାପାଖି 4:30ରୁ ଏ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ପାରଳାଖେମୁଣ୍ଡି ପୋଲିସ ବର୍ତ୍ତମାନ ଏଠି ଅଛନ୍ତି। ତା ସହିତ ତାଙ୍କ ଘରେ ଶ୍ରୀହରି ପଣ୍ଡା ଏବଂ ତାଙ୍କ ଝିଅ ଯିଏ ବିଦ୍ୟାଭାରତୀ ପଣ୍ଡା, ତାଙ୍କ ମା ଏବଂ ଜଣେ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସମସ୍ତଙ୍କୁ ବର୍ତ୍ତମାନ ପାରଳାଖେମୁଣ୍ଡି ପୋଲିସ କପ୍ତିପଦା ପୋଲିସ ସହାୟତାରେ ଆସି ଘଟଣାସ୍ଥଳରେ ଅଧିକ ପଚରାଉଚରା ଜାରି ରଖିଛି। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖନ୍ତୁ, ଇଏ ହେଉଛି ସେ ଘର ଆଗରେ ଚିତ୍ର, ଯେଉଁଠିକି ଆପଣ ଦେଖିପାରୁଥିବେ ଯେ ସମସ୍ତ ଲୋକ ମଧ୍ୟ ରୁଣ୍ଡ ହୋଇଛନ୍ତି ଯେ ଜାଣିବା ପାଇଁ ପ୍ରକୃତରେ ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି। ଆପଣ ଦେଖିଥିବେ ସକାଳେ ଯେତେବେଳେ ଯେଉଁ ବୟାନ ଦେଇଥିଲେ ସୌମ୍ୟଙ୍କ ମା, ଯେ ତାଙ୍କର ଡିଏଫ୍ଙ୍କ ସହିତ ଯେଉଁ ସମ୍ପର୍କ ନେଇକିନା ଖୁଲମ ଖୁଲା ଏ ପୁରା ପୋଲିସ ଆଗରେ ସମସ୍ତ ବୟାନ ଦେଇଥିଲେ। ତାଙ୍କ ମାଇଁ ମଧ୍ୟ ସମାନ କଥା କହିଥିଲେ। ତାପରେ ଆପଣ ଜାଣିଥିବେ ଯେ ଯେତେବେଳେ ତାଙ୍କର ଯେଉଁ ମାମୁଁ ପୁଅ ଭାଇ ଏବଂ ତାଙ୍କ ଭାଇ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଠିକ୍ ସମାନ ଭାବରେ ଯଦି ଆମେ କହିବା, ସେତେବେଳେ ଯେଉଁ ତାଙ୍କ ମା ମଧ୍ୟ ଯେଉଁ କଥା ଦେଖାଇଥିଲେ, ଯେଉଁ ଏଗ୍ରିମେଣ୍ଟରେ ସମ୍ପତ୍ତି ବାଡ଼ି କଥା, ତାକୁ ନେଇକିନା ମଧ୍ୟ ତାଙ୍କ ବୋହୂ ନାଁରେ କରିଦେବା ପାଇଁ ସେ ଆପତ୍ତି ଉଠାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ବଲାଙ୍ଗୀରରେ ଯେତେବେଳେ ତାଙ୍କର ବ୍ୟାଚଲର ପାର୍ଟି ହୋଇଥିଲା, ସେ ବ୍ୟାଚଲର ପାର୍ଟିକି ଯେଉଁ ଯାଇଥିଲେ ସେଠି ମଧ୍ୟ ସୌମ୍ୟଙ୍କୁ ବିଦା କରିଦେଇଥିଲେ। ଏଭଳି ସଙ୍ଗୀନ ତଥ୍ୟ ବହୁତ କଥା କି ଯାହାକି ସେ ପୋଲିସ ସାମ୍ନାରେ କହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଖଇରା ପରେ ପୋଲିସ ସିଧାସଳଖ ଆସି କପ୍ତିପଦାର ଇଏ ଗୌଡ଼ ଗାଁରେ ପହଞ୍ଚିଛନ୍ତି, ଯେଉଁଠିକି ଶ୍ରୀହରି ପଣ୍ଡାଙ୍କ ଘରେ ବର୍ତ୍ତମାନ ପାଖାପାଖି ଯଦି କହିବି ଘଣ୍ଟା ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ବର୍ତ୍ତମାନ ପୋଲିସ ପଚରା ଉଚରା ଜାରି ରଖିଛି ଏବଂ ଯେଉଁ 5 ଜଣିଆ ଟିମ୍ ଆସିଛନ୍ତି ତା ସହିତ ଆପଣ ଦେଖିଥିବେ ଯେ କପ୍ତିପଦା ପୋଲିସ ମଧ୍ୟ ଆସିଛନ୍ତି।
ଆଚ୍ଛା ରଶ୍ମି, ଅନେକ ଅଭିଯୋଗ ତ ଆସିଛି। ସୌମ୍ୟଙ୍କର ମାଙ୍କ କଥା କହିବା, ସୌମ୍ୟଙ୍କର ମାମୁଁ ହୁଅନ୍ତୁ କି ସୌମ୍ୟଙ୍କର ବାପା ହୁଅନ୍ତୁ, ଅନେକ ଅଭିଯୋଗ ସେମାନେ ବିଦ୍ୟାଭାରତୀଙ୍କ ଏଗେନଷ୍ଟରେ ଆଣିଛନ୍ତି। ତାକୁ ନେଇକି ବର୍ତ୍ତମାନ ବିଦ୍ୟାଭାରତୀଙ୍କ ଘରେ ଯଦିଓ ପୋଲିସ ଟିମ୍ ପହଞ୍ଚିଛି, ପଚରାଉଚରା କରୁଛି, କିଏ କିଏ ବର୍ତ୍ତମାନ ଘରେ ଅଛନ୍ତି ଏବଂ ତଦନ୍ତ ପରିସରଭୁକ୍ତ କେଉଁ କେଉଁମାନେ ହୋଇଛନ୍ତି ଏବଂ ସେଭଳି କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି, ସେମାନଙ୍କର ସେଭଳି କୌଣସି ପ୍ରତିକ୍ରିୟା ଏହି ଅଭିଯୋଗକୁ ନେଇକି?
ଦେଖନ୍ତୁ, ପୋଲିସ ଯେତେବେଳେ ପ୍ରଥମେ ଆସିଥିଲେ ପାରଳାଖେମୁଣ୍ଡି ପୋଲିସ, ସେତେବେଳେ ବିବେକାନନ୍ଦ ସ୍ୱାଇଁ ସେତେବେଳେ ପ୍ରତିକ୍ରିୟା ଦେଇଥିଲେ ଯେ ଯେହେତୁ ଆମେ ଝିଅ ଘରକୁ ଆସିଛୁ, ବିଦ୍ୟାଭାରତୀଙ୍କର ପରିବାର ସହିତ ଆମେ ପଚାରିବୁ। ଏବଂ ପ୍ରଥମେ ଯେଉଁ ଅଭିଯୋଗ ସେମାନେ ପାଇଥିଲେ ପୁଅ ଘର ତରଫରୁ ବା ସୌମ୍ୟଙ୍କ ଘର ତରଫରୁ ଯେଉଁ ପାଇଥିଲେ, ସେଇ ସମ୍ପର୍କରେ ପ୍ରଥମେ ସେ ଅଭିଯୋଗକୁ ଭିତ୍ତି କରିକିନା ବର୍ତ୍ତମାନ ଯେଉଁ ଏଗ୍ରିମେଣ୍ଟର କଥା ହଉ, ବ୍ୟାଚଲର ପାର୍ଟିର କଥା ହଉ ଏବଂ ତାଙ୍କ ସହିତ ତାଙ୍କର ଯେଉଁ ମନମାଳିନ୍ୟକୁ ନେଇକିନା ବିଭିନ୍ନ ସମୟରେ ଯେଉଁ ବିବାଦ ଉଠିଥିଲା ଏବଂ ମା ତାଙ୍କ ଆଗରେ ପୋଲିସ ଆଗରେ ଅଭିଯୋଗ କରିଥିଲେ, ଏ ସମସ୍ତ ତଥ୍ୟ ବିଷୟରେ ବର୍ତ୍ତମାନ ପୋଲିସ ଅଧିକ ପଚରାଉଚରା ଜାରି ରଖିଛି ଏବଂ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି ଶ୍ରୀହରି ପଣ୍ଡା, ଯିଏକି ବିଦ୍ୟା ଭାରତୀ ପଣ୍ଡାଙ୍କ ବାପା ଏବଂ ତା ସହିତ ବିଦ୍ୟାଭାରତୀ ପଣ୍ଡା ଏବଂ ତାଙ୍କ ମା ଏବଂ ତାଙ୍କ ଭାଇ ମଧ୍ୟ ଅଛନ୍ତି। ଏଇ ଚାରି ଜଣଙ୍କୁ ବର୍ତ୍ତମାନ ପଚରାଉଚରା ଜାରି ରହିଛି।
ଓକେ, ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ହୋଇଛନ୍ତି ବିଦ୍ୟାଭାରତୀଙ୍କର ପରିବାର ଲୋକେ।
ପାଖାପାଖି ଆମେ ଦେଖିଲୁଣୁ ଯେ ଦେଢ଼ ଘଣ୍ଟା ହେଇଯିବ ଏ ପଚରାଉଚରା।
ପଚରାଉଚରା ବର୍ତ୍ତମାନ ଉଦଳାରେ ବିଦ୍ୟାଭାରତୀଙ୍କ ଘରେ ଚାଲିଛି ଏବଂ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଥିଲେ ଆମର ବ୍ୟୁରୋ ଚିଫ୍ ବାଲେଶ୍ୱର ରଶ୍ମିରଞ୍ଜନ ଦାସ। ଧନ୍ୟବାଦ ରଶ୍ମିରଞ୍ଜନ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା। ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ା ମଧ୍ୟ ଯେଭଳି ସୁରୁଖୁରୁରେ ହେବ ସେ ନେଇକି ବ୍ୟବସ୍ଥା ହୋଇଛି। ଆଜି ପୁରୀ ନୀଳାଦ୍ରି ଭକ୍ତ ନିବାସରେ ବସିଥିବା ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ରଥ ଟଣା ବେଳେ ଅଗ୍ନିଶମ ବିଭାଗ ଦ୍ୱାରା ଜଳସିଞ୍ଚନ କରାଯିବ ଏବଂ ଦୂରଦର୍ଶନ ପକ୍ଷରୁ ବାହୁଡ଼ା ଏବଂ ସୁନାବେଶର ସିଧା ପ୍ରସାରଣ କରାଯିବ। ଘୋଷଯାତ୍ରା ଭଳି ଆଜି ରାତି 8ଟାରୁ 21 ତାରିଖ ରାତି 8 ପର୍ଯ୍ୟନ୍ତ ପୁରୀ ସହରରେ ଜାରି ହେବ କର୍ଫ୍ୟୁ। କଡ଼ା ସୁରକ୍ଷା ପାଇଁ 20ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ଏହା ସହିତ ପୁରୀରେ ପ୍ରବେଶ ଉପରେ ଲାଗିଛି କଟକଣା। ବାହୁଡ଼ା ଯାତ୍ରାରେ ଯେପରି ପୁରୀ ବାହାରର ଲୋକେ ପ୍ରବେଶ କରିପାରିବେ ନାହିଁ ସେ ନେଇକି ସଜାଗ ହୋଇଛି ପୋଲିସ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, କାଲିର ବାହୁଡ଼ା ଯାତ୍ରା ପାଇଁ କେମିତି ପ୍ରସ୍ତୁତି ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବଂ କଟକଣା କଥା କହିବା, କ'ଣ କଟକଣା ବର୍ତ୍ତମାନଠୁ ଆରମ୍ଭ ହେଲାଣି ବା ଆଗକୁ ଆରମ୍ଭ ହେବାକୁ ଯାଉଛି, ପୁରା ପ୍ରସ୍ତୁତି ବାହୁଡ଼ାର କେମିତି ଦେଖୁଛନ୍ତି ମଧୁସୂଦନ?
ତେବେ କିଭଳି ଭାବରେ ବାହୁଡ଼ା ଯାତ୍ରାକୁ ସୁରୁଖୁରୁରେ କରାଯିବ ସେ ନେଇକି ପ୍ରସ୍ତୁତି।
ସନ୍ଧ୍ୟା ସମୟର ପରିବେଶ ଅତୀବ ସନ୍ଧ୍ୟା ସମୟର ପରିବେଶ ଅତୀବ ସୁନ୍ଦର ପରିବେଶ, ଅତୀବ ମନୋରମ ଦୃଶ୍ୟ। ସଜେଇ ହେଲେଣି ତିନି ରଥ। ଆପଣ ଦେଖିପାରୁଥିବେ ନନ୍ଦିଘୋଷ ରଥ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ। ଦାରୁକ ଯିଏକି ନନ୍ଦିଘୋଷ ରଥରେ ସାରଥୀ ଭାବେ ବିଦ୍ୟମାନ ଅଛନ୍ତି, ସିଏ ମଧ୍ୟ ସଜେଇ ହେଲେଣି ଏବଂ ଶ୍ରୀ ଅର୍ଜୁନ ରହିଛନ୍ତି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ, ସିଏ ମଧ୍ୟ ପୁରା ପ୍ରସ୍ତୁତ ହେଇସାରିଲେଣି ଏବଂ ମାତଳି ରହିଛନ୍ତି ତାଳଧ୍ୱଜ ରଥରେ, ସେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି କେତେବେଳେ ମହାପ୍ରଭୁ ବିରାଜମାନ କରିବେ ଏବଂ ତିନି ରଥ ଗଡ଼ିବ ଶ୍ରୀମନ୍ଦିର ସମ୍ମୁଖକୁ ବାହୁଡ଼ା ଯାତ୍ରାରେ। ଏବଂ ଚାରମାଳ ବନ୍ଧା ଯାଉଛି, ଆପଣ ଦେଖିପାରୁଥିବେ ଭୋଇ ସେବକମାନେ ଚାରମାଳ ବାନ୍ଧୁଛନ୍ତି। ସେପଟେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଏବଂ ବଡ଼ସିଂହାର ଭୋଗ ଚାଲିଛି। ତେଣୁ ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, କ'ଣ କହିବେ, ପରିବେଶ କେମିତି ରହିଛି? ସେପଟେ ଶ୍ରୀଗୁଣ୍ଡିଚା ଘରରେ ମହାପ୍ରଭୁଙ୍କର ମଧ୍ୟ ଗୋଟେ ଆବେଗ ଆସିଲାଣି ଯେ ରଥରେ ବିରାଜମାନ ହେବେ ଏବଂ ବାହୁଡ଼ା ଯାତ୍ରା କରିବେ।
ଦେଖନ୍ତୁ, ମହାପ୍ରଭୁଙ୍କର ସମସ୍ତ ନୀତି ଆଜି ଯେହେତୁ ନବମୀ ଯୁକ୍ତ ବର୍ତ୍ତମାନ ଦଶମୀ ଲାଗି ରହିଛି, ତେଣୁ ଆଜି ହେଉଛି ଅପୂର୍ବ ସେ ନବମୀ ଦର୍ଶନ ବା ସନ୍ଧ୍ୟା ଦର୍ଶନ ବୋଲି କୁହାଯାଏ। ତେଣୁ ଆଜି ସମସ୍ତ ନୀତି ଯାହାକି ସନ୍ଧ୍ୟା 7ଟା ବା 8ଟା ସମୟରେ ସରିବାର ଥିଲା, ଅପରାହ୍ନ 3:30 ସମୟରୁ ସେ କାମ ସରିଲାଣି। ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଗୋଟେ ତୃତୀୟ ଭୋଗ ମଣ୍ଡପ ଆଜି ଅନୁଷ୍ଠିତ ହେଲା ଏବଂ ତାପରେ
ତୃତୀୟ ଭୋଗ ମଣ୍ଡପ ଇଏ ତ କେବେ ହୁଏ ନାହିଁ।
ଦେଖନ୍ତୁ, ଅନେକ ଅଭଡ଼ା ମହାପ୍ରସାଦ ଅନ୍ନଭୋଗର ଆବଶ୍ୟକତା ରହିଥାଏ, କାହିଁକିନା ମହାପ୍ରଭୁ ଏଇନେ 3 ଦିନ ଧରି ରଥ ଉପରେ ରହିବେ, ଶୁଖିଲା ଭୋଗ ଖାଇବେ। ତେଣୁ ଆସନ୍ତାକାଲି ଯେହେତୁ ଏକାଦଶୀ, ଅନେକ ଶ୍ରୀକ୍ଷେତ୍ରବାସୀ ସେମାନେ ଅଭଡ଼ା ପଖାଳ ଖାଇବାକୁ ଇଚ୍ଛା କରିବେ, ଯେହେତୁ ଉପବାସର ଦିନ ବଡ଼ ଏକାଦଶୀ। ସେଥିପାଇଁ ଭକ୍ତମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କର ଗୋଟେ ତୃତୀୟ ଭୋଗ ମଣ୍ଡପ ଆଜି ଅନୁଷ୍ଠିତ ହେଲା।
ଓକେ ମଧୁସୂଦନ, ବର୍ତ୍ତମାନ
ଯେଉଁ ଭୋଗ ମଣ୍ଡପ।
ଏବଂ ବଡ଼ସିଂହାର ଭୋଗ ପରେ ମହାପ୍ରଭୁ ପହୁଡ଼ ଆରତି କରାଯିବ।
କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଯାହା ସୂଚନା ଦେଉଥିଲେ କି ନୀତିକାନ୍ତି ବେଶ ସମୟ ନିର୍ଘଣ୍ଟ ଆଗରୁ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପନ୍ନ କରାଯାଇଛି। ଧନ୍ୟବାଦ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସମୟ ଆମ ପାଖରେ ଯେହେତୁ କମ୍ ରହିଛି, ୱାଇଣ୍ଡ ଅପ୍ର ନିର୍ଦ୍ଦେଶ ମଧ୍ୟ ଆସୁଛି, ତ ଧନ୍ୟବାଦ ମଧୁସୂଦନ ସବିଶେଷ ସୂଚନା ପାଇଁ।